ଆପଣମାନଙ୍କ ମାଧ୍ୟମରେ ତ ମୁଁ ସବୁବେଳେ ଜଣେଇ ଆସୁଛି, ଆଜି ଦୀର୍ଘ 3 ଦିନ ହେଲାଣି ସେଇ ସମାନ କଥା। କରୋନା ପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ଆମେ ରଖିଛୁ, ଯେଉଁଟା ମାନେ ଯାହାକୁ ଆମେ ସସ୍ପେକ୍ଟେଡ଼ କେସେସ୍ ପାଇଁ। ଆଉ ଆମର ଗୋଟେ 5 ଶଯ୍ୟା ବିଶିଷ୍ଟ ଗୋଟେ ଆଇସୋଲେସନ୍ ରୁମ୍ ଅଛି, ଆଉ ଗୋଟେ ଆମର ICU ମଧ୍ୟ କରୋନା ପାଇଁ ଡେଜିଗ୍ନେଟେଡ଼ ଆମେ ରଖିଛୁ। ଆଉ ଗୋଟେ ଆମର କରୋନା ପାଇଁ ସେପାରେଟ୍ ଗୋଟେ OPD ମଧ୍ୟ ରଖିଛୁ, ଯେଉଁଟାକୁ ନିଜେ ପଲମୋଲୋଜିଷ୍ଟ ସେଇଟାକୁ ସେ ଚଲେଇଥାନ୍ତି। ତା ଛଡ଼ା ଆମର 24x7 ଗୋଟେ ହେଲ୍ପଲାଇନ୍ ଅଛି। ଆଉ ତାପରେ ମଧ୍ୟ ଆମେ ଯଦି ସେପରି କିଛି ବି ଅନୟୁଜୁଆଲ୍ ସିଚୁଏସନ୍ ଆସେ, ଯଦି ବେଶୀ କିଛି ବି କେସ୍ ଆସିବ, ତ ତାକୁ ମଧ୍ୟ ଆମେ ଏକୋମୋଡେଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ଷ୍ଟାଫ୍ ମାନଙ୍କୁ ଯେଉଁ କାମ କରୁଛନ୍ତି, ଡ୍ୟୁଟି କରୁଛନ୍ତି, ସେମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଅଛି କି ମାସ୍କ ଫାସ୍କ ପିନ୍ଧିବା?
ହଁ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। ସମସ୍ତଙ୍କୁ ବର୍ତ୍ତମାନ ତାକୁ ଆମେ ଦେବା ପ୍ରକ୍ରିୟା ଆରମ୍ଭ କରିଛୁ। ଆଉ ହ୍ୟାଣ୍ଡ ସାନିଟାଇଜର୍ ଆଉ ହ୍ୟାଣ୍ଡ ୱାଶ୍ ସବୁ ଆମର ଡିପାର୍ଟମେଣ୍ଟ ୱାଇଜ୍ ଯେଉଁଠି ଯାହା ଆମର ପ୍ରତ୍ୟେକ OPDରେ, IPDରେ, ଲାବୋରେଟୋରୀରେ ତାର ମଧ୍ୟ ଆଜି ଆମେ ବ୍ୟବସ୍ଥା କରୁଛୁ।
ସାର୍, ମାସ୍କ କେମିତି କିଛି ସେମିତି ପେସେଣ୍ଟ ମାନେ ଆସିଲେ, ଯେଉଁମାନେ ମାସ୍କ ରିକ୍ୱାର କରୁଛନ୍ତି, ସେମାନଙ୍କୁ କିଛି ଇଏ
ଆକ୍ଚୁଆଲି ବର୍ତ୍ତମାନ ତ ରିସେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେମିତି ସମସ୍ତଙ୍କ ପାଇଁ ମାସ୍କର କିଛି ଜରୁରୀ ନାହିଁ। ଆମମାନେ ଖାଲି ଯାହା ଆପଣମାନଙ୍କୁ ଜଣେଇଛି ମୁଁ ଆଗରୁ, ସତର୍କତା ଆମେ ଅବଲମ୍ବନ କରିବା। ଛିଙ୍କିବା କାଶିଲା ବେଳକୁ ଟିକେ ହାତଟା ନେଇକି ଇଏ କରିବା ବା ରୁମାଲ ଦେଇକି ଛିଙ୍କ କାଶଟା କରିବା। ଯେକୌଣସି ରୋଗୀର ଛିଙ୍କ କାଶ ଟିକେ ରହୁଛି ତ ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେବା, ସେ ରୁମାଲ ବ୍ୟବହାର କରିବ ଆଉ ତା ପାଖରୁ 1 ମିଟର ଦୂରରେ ଆମେ ଠିଆ ହେବା। ଆଉ ନହେଲେ ସେମିତି କିଛି ବିଶେଷ ଆବଶ୍ୟକତା ନାହିଁ ବର୍ତ୍ତମାନ ପାଇଁ।
ଆଉ ସବୁ କିଛି ସଚେତନତା ପାଇଁ ଯେଉଁ ପୋଷ୍ଟର ଫୋଷ୍ଟର ସେମିତି କିଛି?
ସଚେତନତା ପାଇଁ ଆମର ଆଡ଼ଭାଇଜରୀ ଆପଣମାନେ ଦେଖୁଥିବେ, ବାରମ୍ବାର ସରକାର, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାହେଉଛି ସତର୍କତା ପାଇଁ, ହୋଲି ପାଇଁ ସତର୍କତା ସବୁ ପାଇଁ, ଆମେ ସ୍କୁଲ ପାଇଁ, ଏଜୁକେସନ୍ ଷ୍ଟୁଡେଣ୍ଟଙ୍କ ପାଇଁ, ଆମର କର୍ମଚାରୀମାନଙ୍କର କର୍ମସ୍ଥଳରେ ଯେଉଁ ରହିବ ସେ ପାଇଁ ସତର୍କତା ସବୁବେଳେ ଆମର ଆଡ଼ଭାଇଜରୀ ସବୁ ବାହାରୁଛି।
ସାର୍, ମେଡ଼ିକାଲ ଚାରି ଚତୁଃପାର୍ଶ୍ୱରେ ପୋଷ୍ଟର ଫୋଷ୍ଟର କିଛି ସେମିତି?
ଶୁଣନ୍ତୁ, ମେଡ଼ିକାଲ ଚାରି ପାଖରେ ପୋଷ୍ଟର ଲଗାଇବା ଦରକାର ନାହିଁ, କାହିଁକି ଆମେ ସମସ୍ତଙ୍କୁ ବାରମ୍ବାର ସବୁବେଳେ ଆୱେରନେସ୍ କରୁଛୁ। ଯେଉଁଠି ଦରକାର ଆମେ ପୁଣି ତାର ବି ମଧ୍ୟ ବ୍ୟବସ୍ଥା କରୁଛୁ। ଏବେ ତ ଆଡ଼ଭାଇଜରୀ ସବୁ ବାହାରିଛି, ତାକୁ ନେଇକି ପୁଣି ଆମେ ତାର ବ୍ୟବସ୍ଥା କରୁଛୁ।
ସାର୍, ଆଉ ଗୋଟେ ଜିନିଷ
ସାର୍, ଏଇ ଯେଉଁ 2 ଜଣ କାଲି ଆଣିଥିଲେ, ସେମାନଙ୍କର କଣ୍ଡିସନ କେମିତି ଅଛନ୍ତି ତାଙ୍କର?
ଦେଖନ୍ତୁ, ଆପଣମାନଙ୍କୁ ଆଗରୁ କହିଥିଲି, ସେମାନଙ୍କର କଣ୍ଡିସନ୍ ସେମିତି କିଛି ସିରିୟସ୍ ନଥିଲା କି କୌଣସି ଲକ୍ଷଣ ତାଙ୍କ ପାଖରେ ନଥିଲା। ତଥାପି ଆମେ ଗୋଟେ ଏକ୍ସଟ୍ରା ପ୍ରିକସନାରୀ ଷ୍ଟେପ୍ ନେଇଛୁ, କାହିଁକି ଓଡ଼ିଶା ଏପର୍ଯ୍ୟନ୍ତ ଆମର ସେ କୌଣସି କେସ୍ ଆସିନି। ତଥାପି ଆମେ କାହିଁକି ହାତ ଛଡ଼ା ହେବା, ଯେତେବେଳେ ସବୁ ସୁବିଧା ସୁଯୋଗ ଅଛି, ସେ ପାଇଁ ଆମେ ତାଙ୍କୁ ଆଣିକିରି ରଖିଛୁ। ଆଉ ସମସ୍ତେ ସେମାନେ ଏଜ୍ ବିଫୋର୍ ଯେମିତି ନର୍ମାଲ୍ ଥିଲେ, ଏବେ ବି ନର୍ମାଲ୍ ଅଛନ୍ତି।
ସାର୍, କିଛି ବ୍ଲଡ଼ ସାମ୍ପଲ୍ ତାଙ୍କର କଲେକ୍ଟ
କାଲି ତାଙ୍କ ନମୁନା ଯେଉଁଟା ଆମର ICMRର ଇନଷ୍ଟ୍ରକ୍ସନ୍ ଅନୁଯାୟୀ କାଲି କଲେକ୍ସନ୍ ହେଇକି ପଠାଇ ଦିଆଯାଇଛି।
କୋଉଠିକି?
RMRCକୁ ଆମେ ପଠାଇବୁ। ହଁ, RMRC ତାପରେ ସେ ତାର କନସର୍ନ ଇଏକୁ ପଠାଇବେ।
ସାର୍, କେତେ ଦିନ ଲାଗିବ ସେଟା ତ
ପ୍ରାୟ 3 ଦିନ ଖଣ୍ଡେ ଲାଗିଯିବ, 2ରୁ 3 ଦିନ ଭିତରେ ଆସିଯିବ। ଆସିଗଲା ପରେ ପୁଣି ଆମେ ନେକ୍ସଟ କରିବୁ।
ସେଇ 2-3 ଦିନ କ'ଣ କରାଯିବ ଏଇ ଲୋକଙ୍କ ସହିତ?
ସେମିତି ସେ ରହିବେ, ଆଇସୋଲେସନ୍ ୱାର୍ଡ଼ ରଖିବା।
ସେମିତି ଆଇସୋଲେସନ୍।
ମାନେ ସେ ତାଙ୍କର କୌଣସି ପ୍ରକାର ସେଭଳିଆ ସିମ୍ପଟମ୍ସ ନାହିଁ ଏପର୍ଯ୍ୟନ୍ତ ଯାହା ଯାଞ୍ଚରୁ ଜଣାପଡ଼ିଲାଣି?
ହଁ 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 ସେମିତି କିଛି ତାଙ୍କ ସିମ୍ପଟମ୍ କିଛି ନାହିଁ, ଆକ୍ଟିଭ୍ ସିମ୍ପଟମ୍।
କ'ଣ ଜଣାପଡ଼ିଲାଣି?
ତଥାପି ମୁଁ ଆପଣମାନଙ୍କୁ କହୁଛି ଯେ ଆମେ ଗୋଟେ ପ୍ରିକସନାରୀ ଷ୍ଟେପ୍ ହିସାବରେ କାଳେ ଇନକ୍ୟୁବେସନ୍ ପିରିୟଡ଼ରେ ଥିବେ କି, ଯେହେତୁ ଆୟାରଲାଣ୍ଡରେ ପଜିଟିଭ୍ ଆସୁଛି, ସେ ପାଇଁ ଆମେ ଷ୍ଟେପ୍ ନେଇକି ତାଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ରଖିଛୁ। ହୋଲି ପାଇଁ ତ ଆମର ସ୍ୱତନ୍ତ୍ର ଆଡ଼ଭାଇଜରୀ ଜାରି ହେଇଛି, ଆପଣମାନେ ଦେଖିଥିବେ, ମିଡ଼ିଆକୁ ମଧ୍ୟ ସବୁ ଇନଫର୍ମ କରାହେଉଛି ହେଇଛି। ହୋଲି ପାଇଁ ଆମର ଯେତେ କମ୍ ହେବ ଆମେ ହୋଲି ଖେଳିବା, ବେଶୀ ବଡ଼ ଗ୍ୟାଦରିଙ୍ଗସକୁ ଯିବାନି। ମୁହଁରେ ଯେତେ ଚେଷ୍ଟା କରିବା ମୁହଁରେ ରଙ୍ଗ ଫଙ୍ଗ ଦେବା ପାଇଁ ସବୁ ଆମେ ଟିକେ ଆଭଏଡ଼ କରିବା। ତା ସହିତ ଯାହାକୁ ଜ୍ୱର, କାଶ, ଛିଙ୍କ, ସର୍ଦ୍ଦି ଏମିତି ରହୁଛି, ତାଙ୍କ ହୋଲି ଖେଳିବା ପାଇଁ ଦେବାନି। ଆଉ ଯେତେ କମ୍ ହେଇପାରେ, ଜଷ୍ଟ କେବଳ ଆମର ଗୋଟେ ସାମାଜିକ ପର୍ବ ହିସାବରେ ଆମେ ତାକୁ ମନେଇକି ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ଏରୁ ଯେତେ କମ୍ ହିସାବରେ ସେଲିବ୍ରେଟ୍ କଲେ ମୋ ହିସାବରେ ଭଲ।
ଗୋଟେ ଗୁଜବ ହେଲାଣି ଯେ ଚାଇନାରୁ କିଛି କେମିକାଲ ରଙ୍ଗ ଆସୁଛି।
ନା ନା, ସେମିତି କେମିକାଲ ଗୁଜବଟାକୁ ଛାଡ଼ନ୍ତୁ। ଆମେ ଆକ୍ରାନ୍ତ ରୋଗୀଙ୍କ ପାଖକୁ ଯଦି ଆମେ ରଙ୍ଗ ଦେଇ ଯାଇଥିବା ମୁହଁରେ, କି ଇଏରେ ଘଷିବା, ଯଦି ଆମେ କ୍ଲୋଜ୍ କଣ୍ଟାକ୍ଟ ରହିବା ବା ଆଲିଙ୍ଗନ କରିବା, ରଙ୍ଗ ଖେଳ ବେଳକୁ ହୁଏ। ୟୁଜୁଆଲି ଆମେ ସମସ୍ତେ ଯେହେତୁ ଗୋଟେ ମିଶିକି ଗୋଟେ ଆନ୍ତରିକ ସମୟ ବିତାଉ, ଅତଏବ ସେଇଠୁ ସମସ୍ତେ ଆମେ ଟିକେ ଦୂରେଇ ରହିବା, କ୍ଷାନ୍ତ ରହିବା। ସେ ପାଇଁ ଜନସାଧାରଣଙ୍କୁ ଅନୁରୋଧ ଆଉ ଥରେ କରୁଛୁ ଯେ ସମସ୍ତେ ହୋଲି ଖେଳନ୍ତୁ, କିନ୍ତୁ କିଛିଟା ସତର୍କତା ଅବଲମ୍ବନ କରିକି, କିନ୍ତୁ ବେଶୀ ପବ୍ଲିକ୍ ଗ୍ୟାଦରିଙ୍ଗସକୁ ଯାଆନ୍ତୁନି। ବହୁତ ଲୋକଙ୍କ ସାଙ୍ଗରେ ଯାହାକୁ ଭାବୁଛନ୍ତି ଛିଙ୍କ, କାଶ, ସର୍ଦ୍ଦି, ସାମାନ୍ୟ ଫ୍ଲୁ ଥିଲେ ମଧ୍ୟ ତାଙ୍କୁ ଖେଳିବା ପାଇଁ ଦିଅନ୍ତୁନି।